ମୁଁ ପବିତ୍ର କୁମାର ଦୀକ୍ଷିତ, ଦୀକ୍ଷିତ ଟ୍ୟୁଟୋରିଆଲର ମାନେ ହେଡ଼୍ ଅଫ୍ the department. ମୁଁ ତ ବିଗତ 40 ବର୍ଷ ହେଲା ଏ ଅଞ୍ଚଳର ହଜାର ହଜାର ପିଲାମାନଙ୍କୁ ଶିକ୍ଷାଦାନ ଦେବା ଭିତରେ ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବ। କାହିଁକି ନା ମୁଁ ଦେଖେ ସେ ସବୁବେଳେ ପାଠପଢ଼ା ଉପରେ କେବଳ ତା'ର ଗଭୀର ଯେଉଁ ଅଧ୍ୟୟନ ଏବଂ ତା'ର କଠିନ ପରିଶ୍ରମ ଏବଂ ଜିଜ୍ଞାସୁ। ଯେତେବେଳେ ଯାହା କୌଣସି କୋଶ୍ଚିନ୍ ତା ଆରାଇଜ୍ କରେ, ସେ ସଙ୍ଗେ ସଙ୍ଗେ ତାକୁ ସଲ୍ଭ କରିବା ପାଇଁ ଆମମାନଙ୍କ ସାହାଯ୍ୟ ନିଏ। ଆମେମାନେ ମଧ୍ୟ ଲାଗି ପଡ଼ିଥିଲୁ, ମୁଁ ଏବଂ ମୋର ସହଯୋଗୀ ଶିକ୍ଷକମାନେ ଆମେ ଲାଗି ପଡ଼ିଥିଲୁ ଯେ ପିଲାଟି କେମିତି ଭଲ ନମ୍ବର ରଖିବ ଏବଂ ଏ ଅଞ୍ଚଳର ସୁନାମ ଅର୍ଜନ କରିବ। ମୁଁ ମଧ୍ୟ ପ୍ରେଡ଼ିକ୍ସନ୍ ଦେଇଥିଲି କି ସେ 95% ରଖିବ, କିନ୍ତୁ ଟିକେ 2%, 2.5 କମିଯାଇଛି। କିନ୍ତୁ ଗାୟତ୍ରୀ ମାନେ ଆଫ୍ଟର ଅଲ୍ ସେ ଜଣେ ଭଲ ଷ୍ଟୁଡ଼େଣ୍ଟ ଏବଂ ସର୍ବଦା ମାନେ ବହୁତ ପରିଶ୍ରମ ସେ କରେ, ଶିକ୍ଷକମାନଙ୍କ କଥାକୁ ମାନେ। ଏଇ ହେଉଛି ତା'ର ସଫଳତାର ଚାବିକାଠି।
ମୁଁ ଆଜ୍ଞା ଜଣେ ପେସେଣ୍ଟ ଲୋକ, ବହୁ ପେସେଣ୍ଟ। ଏବେ ବି ଜୁଲାଇ 2022 ମସିହା ଜୁଲାଇ 7 ତାରିଖରେ ଏବେ ଏମ୍ସ ମେଡ଼ିକାଲରେ ଅପରେସନ୍ ହେଇଛି। ମୋର ଏ ଅବସ୍ଥା ବହୁତ ଖରାପ। ଯାହା ହଉ, ମୁଁ ସେ ଛୋଟକାଟିଆ ଚୁଡ଼ି ଦୋକାନ ଖଣ୍ଡିଏ ଦେଇ ଝିଅକୁ ପାଠ ପଢ଼ାଏ। ଝିଅକୁ ସବୁବେଳେ କହେ, ମା, ତୁ ତୋର ପରିଶ୍ରମ କର, ପାଠ ପଢ଼, ଭଗବାନଙ୍କ ଉପରେ ଛାଡ଼ିଦେ ତୋର ଭବିଷ୍ୟତ। ଯାହା ହଉ, ଝିଅ ତା'ର ପରିଶ୍ରମ ଫଳରେ ଆଜି ସେ ଠିକ୍ ରେଜଲ୍ଟ ମୋତେ ଦେଖେଇଛି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଝିଅ ତା'ର ଚାହୁଁଛି ଯେ ମୁଁ ଜଣେ ଡକ୍ଟର ହେବି। ତେଣୁକରି ଯାହା ତା ଭାଗ୍ୟରେ ଥିବ, ଭଗବାନଙ୍କର ଆଶୀର୍ବାଦ।
ମୋ ନାଁ ଗାୟତ୍ରୀ ପାତ୍ର। ଅସ୍ତରଙ୍ଗ ବ୍ଲକର କାକୁଣ୍ଡେଶ୍ୱର ଗ୍ରାମର ଗୋଟେ ଛୋଟ ପରିବାରରେ ଆସିଛି।
କ'ଣ କହିବେ, ଆଜି 92% ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। 95% ମାର୍କ ସିକ୍ୟୋର କରିଛି। ସମସ୍ତେ ବି ଆମ ଘରେ ବହୁତ ଖୁସି ଅଛନ୍ତି। ଗୁରୁମା ଗୁରୁଜୀମାନେ ବି ତାଙ୍କ ସହଯୋଗ ଫଳ ପାଇଛନ୍ତି। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଭବିଷ୍ୟତରେ ଡକ୍ଟରଟେ ହେବାର ବହୁତ ଇଚ୍ଛା ଅଛି। ବାପା କାକଟପୁରରେ ଗୋଟେ ଚୁଡ଼ି ଦୋକାନ ଅଛି ବାପାଙ୍କର, ଛୋଟ ଚୁଡ଼ି ଦୋକାନଟା ମଙ୍ଗଳା ମନ୍ଦିର ପାଖରେ। ବାପା ସେଇ ଗୋଟିଏ ସୋର୍ସ, ଯେତିକି ପଇସା ଆସେ ଆମେ ସେଇଥିରେ ଚଳୁ। ବାପା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ବାପାଙ୍କର ଏମ୍ସ ହସ୍ପିଟାଲରେ ବି ଅପରେସନ୍ ହେଇଥିଲା। ବାପାଙ୍କର ଏବେ ରିସେଣ୍ଟଲି ଅପରେସନ୍ ହେଇଛି। ତ ସେଇ ଆର୍ଥିକ ଅନଟନ ଭିତରେ ମୁଁ ପଢ଼ିଛି ଏବଂ ସମସ୍ତଙ୍କ ସହଯୋଗ ଥିଲା, ଗୁରୁମା ଗୁରୁଜୀମାନେ ସହଯୋଗ ବି କରିଥିଲେ। ସମସ୍ତଙ୍କ ସହଯୋଗରେ ପରିଶ୍ରମ କରିକି 92.5% ସିକ୍ୟୋର କରିଛି। ଡକ୍ଟର ହେବା ପାଇଁ ତ ବହୁତ ପଇସା ବି ଦରକାର। ଆର୍ଥିକ ସ୍ଥିତି ଯେହେତୁ ଆମର ଟିକେ ଅଭାବ ଅଛି ଆମର, ତ ସରକାରଙ୍କ ତରଫରୁ ଯଦି ଟିକେ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ମୁଁ ଡକ୍ଟର ହେବା ପାଇଁ ବହୁତ ପରିଶ୍ରମ କରି ଡକ୍ଟରଟା ହେଇପାରନ୍ତି।